ପୁରୀରେ ଖୋଲିବ ସ୍ୱତନ୍ତ୍ର କୋଭିଡ ଡାକ୍ତରଖାନା। ପିପିପି ମୋଡରେ ଏହି ଡାକ୍ତରଖାନା ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ହଷ୍ଟେଲ ପରିସରରେ କାର୍ଯ୍ୟକ୍ଷମ ହେବ। ଏହି ଡାକ୍ତରଖାନାରେ 150 ରୋଗୀଙ୍କ ପାଇଁ ବେଡ୍ ରହିବ। ଭୁବନେଶ୍ୱର ସମ୍ ହସ୍ପିଟାଲ ସହ ରାଜ୍ୟ ସରକାର ଏହି ଡାକ୍ତରଖାନା ଖୋଲିବାକୁ ଚୁକ୍ତି କରିଥିବା ସମ୍ପର୍କରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସାମର୍ଥ୍ୟ ବର୍ମା। ପୁରୀରେ କୋଭିଡ ସଂକ୍ରମଣ ବଢୁଥିବାରୁ ରାଜ୍ୟ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାପାଳ କହିଛନ୍ତି ଯେ ଏହି ଡାକ୍ତରଖାନାରେ 40ଟି ଆଇସିୟୁ ଏବଂ ଚାରୋଟି ଭେଣ୍ଟିଲେଟର ଜରୁରୀ ଚିକିତ୍ସାରେ ବିନିଯୋଗ ହେବ। ଡାକ୍ତରଖାନାରେ 1000 ଅକ୍ସିଜେନ ସିଲିଣ୍ଡର ଷ୍ଟକ୍ ରହିବ। ପାଞ୍ଚଟି ଲାଇଫ ସେଭିଂ ଆମ୍ବୁଲାନ୍ସ ସେବା ଉପଲବ୍ଧ ହେବ। ବର୍ତ୍ତମାନ ସହରରେ ପୁରା ସଂକ୍ରମଣ ରୋଗ ଚିକିତ୍ସାଳୟ ଆଇଡିଏଚ୍ରେ କୋଭିଡ ଡାକ୍ତରଖାନା ରହିଛି। ଏହି ଡାକ୍ତରଖାନାରେ ସହର ତଥା ଗ୍ରାମାଞ୍ଚଳର କୋଭିଡ ରୋଗୀମାନେ ଚିକିତ୍ସା ଲାଭ କରୁଛନ୍ତି। ଜିଲ୍ଲାପାଳ ଶ୍ରୀ ବର୍ମା ଆହୁରି କହିଛନ୍ତି ଯେ ପୁରୀ ଜିଲ୍ଲାରେ ଟିକା ଅଭାବ ରହିଥିବାରୁ ଟିକାକରଣ ବନ୍ଦ ରହିଛି। ସେହିଭଳି ଆରଟିପିସିଆର ଟେଷ୍ଟିଂ ମେସିନ୍ ଅଚଳ ଥିବାରୁ ଜିଲ୍ଲାରେ କେବଳ ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ଆରଟିପିସିଆର ଟେଷ୍ଟିଂ ମେସିନ୍ ଅଚଳ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଚାଲିଛି। ସେହିଭଳି ଟିକା ଅଭାବକୁ ପ୍ରତିହତ କରିବାକୁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଇଛି ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ କୋଭିଡ ସଂକ୍ରମଣ ଅଣାୟତ୍ତ ହୋଇଥିବା ବେଳେ ଟିକାକରଣକୁ ଲୋକେ ଭରସା କରି ରହିଥିଲେ। ଜିଲ୍ଲାରେ 65ଟି କେନ୍ଦ୍ର ସାର୍ବଜନିକ ଟିକାକରଣ ପାଇଁ ଖୋଲାଯାଇଛି। ପ୍ରତିଦିନ 12,000 ଟିକା ଜିଲ୍ଲାରେ ଚାହିଦା ରହିଛି। କିନ୍ତୁ ଟିକା ଅଭାବରୁ 5 ଦିନ ଧରି ଟିକାକରଣ ଅଭିଯାନ ଅଟକି ରହିଛି। ସହରରେ ଖୋଲାଥିବା ନଅଟି କେନ୍ଦ୍ର ମଧ୍ୟ ଟିକା ଅଭାବରୁ ବନ୍ଦ ରହିଛି। ବର୍ତ୍ତମାନ 1,70,000 ଲୋକଙ୍କୁ ଟିକା ଅଭିଯାନରେ ସାମିଲ କରାଯାଇଛି। କୋଭିଡ ଟିକା ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଭ୍ରାନ୍ତି ଓ ଗୁଜବ ମଧ୍ୟ ବ୍ୟାପିବାରେ ଲାଗିଛି। ତେବେ ଟିକା ସମ୍ପର୍କରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ସଚେତନମୂଳକ ଭିଡିଓ ଏଠାରେ ପ୍ରସାରିତ କରୁଛୁ।